ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ସେ ମରିଯାଇଛି। ମୁଁ ଚାହୁଁଛି ସେ ବଞ୍ଚିଯାଉ। ତୁ ତମେ ଗାଳି ଦବୁନି? ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ଛାଡ଼ିବୁନି? ତାହେଲେ ମୁଁ ବଞ୍ଚିଗଲି।
କାଇଁ
ଏ ବୋଉ, ବୋଉ, ତୁ ଭାବୁଛ ମୁଁ ସେ ବୋକା ଅନୁତା ହେଇକି ଅଛି ନା କଣ? ହେ, ତା ଭିତରେ ମୁଁ ବଦଳି ଯାଇଛି ନା।
ଅନୁତା?
ବୋଉ, ସେଦିନ ସେଇ ପଣ୍ଡା ଦିଦି ପାଖରୁ ଗପଟା ଶୁଣିଥିଲି। ସେ ଅନୁତାକୁ ସିନା ଗାଁ ଲୋକମାନେ ସେଇ ନଈ ବାଲି ବାଟରେ ପୋତି ଦେଇଗଲେ, ହେଲେ ଏ ଅନୁତାକୁ ପୋତିବା ପୂର୍ବରୁ ମୁଁ ସେଠୁ ଖସିକି ଚାଲି ଆସିଛି।
ହେ ଜଗନ୍ନାଥ, ମୁଁ ତ କଣ ନାହିଁ କଣ ଭାବି ଦେଇଥିଲି। ମୋର ତ ଏଇନା କଣ ନାହିଁ କଣ ହେଇଯାଇଥାନ୍ତା। କଣ ହେଇଥାନ୍ତା?
ତୁ ମତେ ଆଗେ କହିଲୁ, ତୁ ମତେ ଗାଳି ଦବୁନୁ ନା?
କଣ କହିଲୁ? ନା।
ଶୁଣୁ, ଶପଥ କରି କହୁଛି, ପଣ୍ଡା ଦିଦି ପାଖକୁ ଜମା ପାଠ ପଢିବାକୁ ଛାଡ଼ିବୁନି।
ଆଉ ପାଠ ପଢିବୁନି, ଜମା ପାଠ ପଢିବୁନି।
ମାଉସୀ, କୁଆଡେ ଗଲ ମାଉସୀ?
ହଁ ବୋଉ, କୁଆଡେ ଚାଲି ଆସିଲ?
ଏଇ ଯାହା ସବୁ ଗାଁ ଲୋକମାନଙ୍କ ପାଖରୁ ଶୁଣିକି ଆସିଲି।
କୋଉଟା ଶୁଣିଲା? ହେ, ତମେ ଯାହା ବି ଶୁଣ ଶୁଣ, ଆଜିଠାରୁ ତମ ସହିତ ମୋର ଆଉ କଥାବାର୍ତ୍ତା ନାହିଁ।
କାହିଁକି, କାହିଁକି?
ମୋ ବୋଉ କହିଛି ତମ ପାଖରେ ମୋର ପାଠ ପଢିବାର ନାହିଁ।
ମାଉସୀ, ତମେ କଥା ଅନୁତାକୁ କହୁଛ?
ବୋଉ, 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 ସତ କହ, କହିଛୁ ନା ନାହିଁ? ସତ କହିଲୁ। ତୁ କହିନୁ? ତୁ ମିଛେଇ ବୋଉଟା ଆଉ ଗୋଟେ ବେଇମାନି ବୋଉ। ଆଉ ତୁ ପା ଏବେ କହିଲୁ, ଏବେ କଣ ମନା କରୁଛୁ?
ମୁଁ ଜମା କହିନି। ଆରେ ମୂର୍ଖ, ଏତିକି କଥା ଜାଣିପାରୁନୁ? ତୁ ପରା ଏଇ ଟିକେ ଆଗରୁ ମତେ କହୁଥିଲୁ ଦିଦିଙ୍କ ପାଖରୁ ସେ ଗପଟା ଶୁଣିଥିଲୁ ବୋଲି। ଏତେ ବଡ ବଡ଼ ମୁଣ୍ଡରେ ତୁ ଅନୁତା ହେଇକି ଆସିଲୁ। ଏବେ ଜାଣିଲୁ ତ ପାଠର ମହତ୍ଵ କେତେ, ଜାଣିଲୁ ତ?
ଆଉ ବୋଲି ତୁ କହୁଛୁ ମୁଁ? ହେ ବୋଉ, ବୋଉ, ବୋଉ,
ହଁ, ମୋ ଅନନ୍ତା ତମରି ପାଖରେ ପାଠ ପଢିବ।
କୁଆଡେ କୋଉଠି କାହିଁ ଯାଉଛ?
ଚାପ କାହିଁକି?
କୋଉଠିକି ଯିବି?
ପଣ୍ଡା ତ ଯିବୁନି, ଦେଖିବି ମୁଁ।
ତମ ମନକୁ।
ତୁ ଅଲଗା ଯିବୁ ନା?
ଓ ଛାଡ଼ କହୁଛି, ଶୁଣ, ଗୋଟେ ବଢିଆ କଥା ଶୁଣ। ଯୋଉ ପବନା ବେହେରା କୁକୁଡ଼ା ସବୁ କୁକୁଡ଼ା ରଖିଛି, ମୁଁ ଯାଉଛି ତାକୁ ଯୋଡ଼େ କୁକୁଡ଼ା ଧରିକି ଚାଲି ଆସିବି। କାଲି ଆମେ ଫିଷ୍ଟ କରିକି ଖାଇବା।
ମତେ କୁକୁଡ଼ା ଦେଖେଇ ଲାଞ୍ଚ ଦେଖଉଛ? ଭଲରେ କହୁଛି, ପଢିବୁ ଚାଲ।
ମୁଁ ପଢିବି।
ତୁ ଅଲବତ ପଢିବୁ।
ମୁଁ ବା ମନା କଲି ପଢିବିନି।
ମୁଁ ପରା କହୁଛି ତୁ ଅଲବତ ପଢିବୁ।
ଠିକ ଅଛି, ମୁଁ ପାଠ ପଢିବି, ହେଲେ ଗୋଟେ କଥା ମାନିବାକୁ ପଡିବ।
କଥା? ପୁଣି କୋଉ କଥା ତୋର?
ତମେ ସବୁ କରିବ, କିନ୍ତୁ ଏକୁଟିଆ ପାଠ ପଢିବାକୁ ଜମା କହିବନି। ମୁଁ ଯଦି ପଢିବି, ସମସ୍ତଙ୍କ ସହିତ ମିଶିକି ପଢିବି।
କାହିଁକି, କଣ ପାଇଁ?
ତମକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି?
ଲାଗିବନି?
ଆଚ୍ଛା, ଲାଜଟା ତତେ କଣ ପାଇଁ ଲାଗୁଛି?
କଣ ପାଇଁ ଲାଗୁଛି ଯଦି କିଛି ଜାଣିନ, ଏକୁଟିଆ ପାଇଁ ମୋର ତମକୁ ସୁବିଧା ହଉଛି, ଦେହରେ ମୋର ଏଠି ଟିକେ ହାତ ମାରିବ।
ଆଚ୍ଛା ହଉ, ଏବେ ତ ତୁ ପୁରା ଏକୁଟିଆ ଅଛୁ, ମୁଁ ଟିକେ ତୋ ଗାଲିରେ ହାତ ମାରିବି ଆଉ ଦେଖିବି ଲାଜଟା ତତେ କେମିତି।
ମୋ ବୋଉକୁ ଡାକିଦେବି।
କାହିଁକି ଡରୁଛୁ କହିଲୁ? କେହି ଦେଖିବେନି କି କେହି ବି ଆସିବେନି। ସମସ୍ତେ ପରା ଗାଁ ନଈର ବନ୍ୟା ପାଣି ଦେଖିବାକୁ ଯାଇଛନ୍ତି।
ତମେ ଯାଉନ।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ,
ମାର ମୋର ଏ ଦୁନିଆରେ ଆଉ କେହି ନାହିଁ। ତମେ ତ ଜାଣିଛ ଦିଦି, ଆମ ଦୁଇ ଜଣଙ୍କୁ କେହି ମାଡ଼ ମାରିଲେ କି କେହି ପଦେ କହିଲେ ଆମ ପଛରେ ଆ ପଦେ କହିବାକୁ କେହି ନାହାନ୍ତି। ଏ ଦିଦି, ଏ କଥା ଯଦି ଗାଁ ଲୋକମାନେ ଜାଣିଥିବେ, ତାହେଲେ ଆମ ହାତ ଗୋଡ଼ ବାନ୍ଧି ଆମକୁ ନଈକି ଫିଙ୍ଗି ଦେବେ, ଆମ ଘରେ ନିଆଁ ଲଗେଇ ଦେବେ। ଦିଦି, ମୁଁ ତମକୁ ହାତ ଯୋଡୁଛି, ସେ ପାଗଳାମି ବନ୍ଦ କରି ତମ ବାଟରେ ତମେ ଯାଅ, ମତେ ମୋ ବାଟରେ ଯିବାକୁ ଦିଅ।
ଶୁଣ, ଶୁଣ, କଥା ଟିକେ ଶୁଣ। ଶୁଣ, ତୁ ଯଦି ମତେ ଆଜି I love ବୋଲି ନ କହିବୁ, ତାହେଲେ ମୁଁ ସେଇଟା ସମସ୍ତଙ୍କୁ ଦେଖେଇଦେବି।
କୋଉଟା, କୋଉଟା, କୋଉଟା?
ସେଇଟା।
କୋଉଟା?
କୋଉଟା ଦେଖେଇବି ଜାଣିପାରୁନୁ?
କୋଉଟା ଦେଖେଇଦବ?
ଏଇ ମୋ ହାତରେ ଲେଖା ହେଇଥିବା ତୋ ନାଁ।
ଦିଦି, ସବୁ କରିବା ନାଟକ ତମେ କାହାକୁ ଦେଖେଇବନି, ତା ନହେଲେ ସେମାନେ ମତେ ବଳି ପକେଇ ଦେବେ।
ତାହେଲେ ତୁ ମତେ I love ବୋଲି କହୁନୁ?
ମୋ ଦ୍ୱାରା ହବନି ଦିଦି।
ହବନି